ହାଇ ଫ୍ରେଣ୍ଡସ୍, ଏକ୍ଜାମ୍ ଷ୍ଟଡି ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍, ଆଜି ଦେଖିବା ଓଡ଼ିଶା ଜିକେର ପାର୍ଟ 9। ତ ଫ୍ରେଣ୍ଡସ୍, ଆମର ଓଡ଼ିଶା ଜିକେର ଯେଉଁ 500 ଏମସିକ୍ୟୁଜର ସିରିଜଟା ଚାଲିଥିଲା, ତ ଫ୍ରେଣ୍ଡସ୍, ସେଇଥିରୁ ଆପଣଙ୍କର ଆଜି ଦେଖିବା ଓଡ଼ିଶା ଜିକେର ପାର୍ଟ 9 ଭିଡ଼ିଓଟା। ତ ଫ୍ରେଣ୍ଡସ୍, ଚାଲ ପ୍ରଥମ କ୍ୱେଶ୍ଚନରୁ ଷ୍ଟାର୍ଟ କରିବା। ତ ଫ୍ରେଣ୍ଡସ୍, ଆପଣଙ୍କର ପ୍ରଥମ କ୍ୱେଶ୍ଚନଟା ଅଛି, ଓଡ଼ିଶାର କେଉଁ ପାହାଡ଼ ଷ୍ଟେସନ ଓଡ଼ିଶାର କାଶ୍ମୀର ଭାବରେ ଜଣାଶୁଣା? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେଉଛି ଅପସନ୍ ନମ୍ବର ବି, ଦାରିଙ୍ଗିବାଡ଼ି। ତ ଫ୍ରେଣ୍ଡସ୍, ଆପଣଙ୍କର ଦାରିଙ୍ଗିବାଡ଼ିକୁ ଆମ ଓଡ଼ିଶାର କାଶ୍ମୀର ଭାବରେ ଏହାକୁ କୁହାଯାଏ ବା ଏହା ଜଣାଶୁଣା। ଦେଖିବା, କେଉଁ ନଦୀ ପାର୍ଶ୍ୱରେ ହୀରାକୁଦ ଡ୍ୟାମ୍ ନିର୍ମାଣ ହୋଇଛି? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ମହାନଦୀ ରିଭର। ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ମନେ ରଖିବେ। ତ ପରବର୍ତ୍ତୀ ପ୍ରଶ୍ନ, ହୀରାକୁଦ ଡ୍ୟାମ୍ର ନିର୍ମାଣ କେବେ ଶେଷ ହେଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1957 ମସିହାରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, କେଉଁ ବନ୍ୟଜନ୍ତୁ ଅଭୟାରଣ୍ୟ ହୀରାକୁଦ ଡ୍ୟାମ୍ ନିକଟରେ ଅବସ୍ଥିତ? ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ଯିବ option number D, Debrigarh Wildlife Sanctuary। ତ ଫ୍ରେଣ୍ଡସ୍, ଆପଣଙ୍କର ଡେବ୍ରିଗଡ଼ ୱାଇଲ୍ଡ ଲାଇଫ୍ ସାଙ୍ଚୁରୀ, ଏଇଟା ଆପଣଙ୍କର ବନ୍ୟଜନ୍ତୁ ଅଭୟାରଣ୍ୟ, ସେଇଟା ଆପଣଙ୍କର ହୀରାକୁଦ ଡ୍ୟାମ୍ ଏହା ନିକଟରେ ରହିଅଛି। ତ ପରବର୍ତ୍ତୀ ପ୍ରଶ୍ନ, କେନ୍ଦୁଝର ଜିଲ୍ଲା କେଉଁ ଜିଲ୍ଲାରେ ଅବସ୍ଥିତ? ତ ଏହାର ରାଇଟ୍ ଆନ୍ସର୍ ଯିବ option number C, Keonjhar district. ତ ପରବର୍ତ୍ତୀ ପ୍ରଶ୍ନ, ଭାରତ ରତ୍ନ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ଭି ଭି ଗିରି। ତ ଏହାକୁ ସମସ୍ତେ ମନେ ରଖିବେ, ଏଇଟା ଆପଣଙ୍କର ଭେରି ଭେରି ଇମ୍ପୋର୍ଟାଣ୍ଟ ହେଇପାରେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶାର କେଉଁ ସ୍ପ୍ରିଣ୍ଟର 100 ମିଟର ଏବଂ 200 ମିଟର ଇଭେଣ୍ଟରେ ଟୋକିଓ ଅଲିମ୍ପିକ୍ସ ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ? ତ ଆପଣଙ୍କର ଓଡ଼ିଶାର କେଉଁ sprinters qualified for Tokyo Olympics in 100 meter and 200 meter events? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, ଦୂତି ଚାନ୍ଦ। ଏହାକୁ ସମସ୍ତେ ମନେ ରଖିବେ। ତ ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଭିଭି ଗିରି କେବେ ଭାରତ ରତ୍ନ ପୁରସ୍କାର ପାଇଲେ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, 1975, 1975 ମସିହାରେ। ତ ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହିତ ଜଡ଼ିତ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ମ୍ୟୁଜିକ୍। ତ ଏହାକୁ ସମସ୍ତେ ମନେ ରଖିବେ, ଆପଣଙ୍କର ଗୁରୁ ଗୋପାଳ ଚନ୍ଦ୍ର ପଣ୍ଡା, ସେଇଟା ଆପଣଙ୍କର ମ୍ୟୁଜିକ୍ ସହିତ ସେ ଜଡ଼ିତ। ତ ପରବର୍ତ୍ତୀ ପ୍ରଶ୍ନ, ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର ପାଇଥିବା ଓଡ଼ିଶାର ପ୍ରଥମ ବ୍ୟକ୍ତି କିଏ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି, ବନମାଳୀ ମହାରଣା। 1947 ମସିହାରେ ଭାରତର ସ୍ୱାଧୀନତା ବର୍ଷରେ ଓଡ଼ିଶାର କେଉଁ ଡ୍ୟାମ୍ ଏହାର ନିର୍ମାଣ ଆରମ୍ଭ କରିଥିଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଡି, ହୀରାକୁଦ ଡ୍ୟାମ୍। ଏହାକୁ ସମସ୍ତେ ମନେ ରଖିବେ। ପରବର୍ତ୍ତୀ ପ୍ରଶ୍ନ, ଗୁରୁ ଧନେଶ୍ୱର ସ୍ୱାଇଁ ସଙ୍ଗୀତ ନାଟକ ଏକାଡେମୀ ପୁରସ୍କାର କେବେ ଜିତିଲେ? ତ ଆପଣଙ୍କର ଗୁରୁ ଧନେଶ୍ୱର ସ୍ୱାଇଁ ସଙ୍ଗୀତ ନାଟକ ଏକାଡେମୀ କେବେ ଜିତିଥିଲେ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି, 2013 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ଦେଖିବା, ଓଡ଼ିଶା ଖାଦ୍ୟ ସୁରକ୍ଷା ଯୋଜନା OFSS କେବେ ଆରମ୍ଭ ହେଲା? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଡି, 2018 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା କେବେ ଆରମ୍ଭ ହେଲା? ମତ୍ସ୍ୟଜୀବୀ ଉନ୍ନୟନ ଯୋଜନା କେବେ ଆରମ୍ଭ କରାଯାଇଥିଲା? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ବି, 2003 ମସିହାରେ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବପୁରାତନ ବିଶ୍ୱବିଦ୍ୟାଳୟ କେଉଁଟି? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ଉତ୍କଳ ୟୁନିଭର୍ସିଟି। ପରବର୍ତ୍ତୀ ପ୍ରଶ୍ନ, ଭାରତର ଚତୁର୍ଥ ସର୍ବୋଚ୍ଚ ନାଗରିକ ସମ୍ମାନ ପଦ୍ମଶ୍ରୀ ପୁରସ୍କାର କିଏ ପାଇଲା? ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ, ବିନୋଦ କାନୁନଗୋ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶା ବିଜ୍ଞାନ ଏକାଡେମୀ କେବେ ପ୍ରତିଷ୍ଠା ହେଲା? ଓଡ଼ିଶାର ବିଜ୍ଞାନ ଏକାଡେମୀ କେବେ ପ୍ରତିଷ୍ଠା ହେଲା? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ବି, 1981 ମସିହାରେ। ପରବର୍ତ୍ତୀ ପ୍ରଶ୍ନ ପାଇଁ, ବୈଜ୍ଞାନିକ ଉତ୍କର୍ଷ ପାଇଁ ବିଜୁ ପଟ୍ଟନାୟକ ପୁରସ୍କାରର ପ୍ରଥମ ପ୍ରାପ୍ତକର୍ତ୍ତା କିଏ? ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ଏ, ଦୀପିକା ମହାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଲୋକପ୍ରିୟ ବହି ସମ୍ପ୍ରତିକର ଅନୁଚିନ୍ତାରେ ବିଜ୍ଞାନ ଓ ବୈଜ୍ଞାନିକର ଲେଖକ କିଏ? ତ ଏହାର ରାଇଟ୍ ଆନ୍ସର୍ ଯିବ ଅପସନ୍ ନମ୍ବର ସି, ନିଖିଳାନନ୍ଦ ପାଣିଗ୍ରାହୀ। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ସର୍ବପୁରାତନ ବିଦ୍ୟାଳୟ କେଉଁଟି? ଏହାର ରାଇଟ୍ ଆନ୍ସର୍ ଯିବ option number C, Ravenshaw collegiate school. ତ ଫ୍ରେଣ୍ଡସ୍, ଏହାକୁ ସମସ୍ତେ ମନେ ରଖିବେ। ତ ଆପଣଙ୍କର ସର୍ବପୁରାତନ ବିଦ୍ୟାଳୟ ହେଉଛି ଓଡ଼ିଶାର ରେଭେନ୍ସା କଲେଜିଏଟ୍ ସ୍କୁଲ। ତ ଫ୍ରେଣ୍ଡସ୍, ଏତିକି ଥିଲା ଆପଣମାନଙ୍କର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ। ଯଦି ଫ୍ରେଣ୍ଡସ୍, ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ସମସ୍ତେ ଲାଇକ୍ କରିଦିଅନ୍ତୁ ଓ ଚ୍ୟାନେଲରେ ନଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଦେଖା ହେବା ନେକ୍ସଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ସମସ୍ତଙ୍କୁ ଜୟ ହିନ୍ଦ।